ପେଟ୍ରୋଲ ପମ୍ପ ନିକଟରେ ମିନିଟ୍ରକ ଧକ୍କାରେ ଜେଜେବାପା ମୃତ, ନାତୁଣୀ ଆହତ ହୋଇଛନ୍ତି। ଆଜି ସକାଳ 8 ଘଣ୍ଟା 20 ମିନିଟ୍ ସମୟରେ ଏକ ଟିଭିଏସ୍ ନକ୍ସିଲ ଲୁନା ମିନିଟ୍ରକ ଧକ୍କା ଦେଇ ମିନିଟ୍ରକଟି ଓଲଟି ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇ ଘଟଣାସ୍ଥଳରେ ଜେଜେବାପାଙ୍କର ମୃତ୍ୟୁ ଘଟିଥିବା ବେଳେ 10 ବର୍ଷର ନାତୁଣୀ ଆହତ ହୋଇଛନ୍ତି। ଖବରରୁ ଜଣାପଡ଼ିଛି, ବେଲଗୁଣ୍ଠା ବ୍ଲକ ବଙ୍କା ପଞ୍ଚାୟତ ଅନ୍ତର୍ଗତ ସୁରମଣି ଗ୍ରାମର ଦଣ୍ଡପାଣି ନାୟକ, 55 ବର୍ଷ, ଧରାକୋଟ ବ୍ଲକ ଖଣ୍ଡବଧ କମା ଗ୍ରାମର ରହୁଥିବା ସମ୍ପର୍କୀୟ ଘରକୁ ମଙ୍ଗଳବାର ଦିନ ଯାଇଥିଲେ। ସେଠାରୁ ଆଜି ସକାଳ 7 ଘଣ୍ଟା ସମୟରେ ନିଜ ଗ୍ରାମ ସୁରମଣିକୁ ଟିଭିଏସ୍ ଏକ୍ସଏଲ୍ ନାତୁଣୀଙ୍କୁ ଧରି ଫେରୁଥିବା ସମୟରେ ଗାଙ୍ଗପୁର ପେଟ୍ରୋଲ ପମ୍ପ ନିକଟରେ ଆସିକା ପଟୁ ଭଞ୍ଜନଗର ଆଡ଼େ ଯାଉଥିବା ଏକ ମିନି ଟ୍ରକ୍, ଯାହାର ନମ୍ବର OD 02 BC 6727 ଏକ୍ସଏଲ୍କୁ ଧକ୍କା ଦେଇ ମିନି ଟ୍ରକ୍ ଘଟଣାସ୍ଥଳରେ ଓଲଟି ପଡ଼ିଥିଲା। ଗାଦି ତଳା ଦଣ୍ଡପାଣି ଚାପି ହୋଇଯାଇଥିଲେ। ଫଳରେ ଦଣ୍ଡପାଣିଙ୍କ ମୁଣ୍ଡକୁ ଗଭୀର ଆଘାତ ଲାଗିଥିଲା। ଖବର ପାଇ ଗାଙ୍ଗପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ଦେଇଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି ପୋଲିସ। ମିନି ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମୃତ ଦଣ୍ଡପାଣି ବନ ବିଭାଗ କାଜୁ ନିଗମରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିବା ସୂଚନା ମିଳିଛି। ବେଗୁନିଆପଡ଼ାରୁ ତୁଷାର ରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।